ତ ପିଲାମାନେ, ଆଜି ବି ଆମେ ସେମିତି କ'ଣ କରିବା, ଆପଣ ପରୀକ୍ଷା ଦର୍ପଣ ପୁସ୍ତକରେ ଆମେ ଟ୍ରିଗୋନୋମେଟ୍ରିରେ କ'ଣ କରିବା ନା 31 ନମ୍ବରଠୁ କୋଶ୍ଚିନ୍ କିଛିଟା ନେବା, ଆମେ ତାର ମଧ୍ୟ ସଲ୍ୟୁସନ୍ ବାହାର କରିବା। ତାହେଲେ ଆମେ ଆଗରୁ କ'ଣ କରୁଛୁ ନା 1 ନମ୍ବରଠୁ 30 ନମ୍ବର ଯାଏ କୋଶ୍ଚିନ୍ ସଲ୍ୟୁସନ୍ ଅଲରେଡ଼ି ବାହାର କରିସାରିଛୁ। ଯଦି ଆପଣ ସେ ଭିଡ଼ିଓ ଗୋଟେ ଦେଖିନାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କଲେ ସେ ଭିଡ଼ିଓ ଦେଖିପାରିବେ, ନହେଲେ ଆପଣ ଗୋଟେ I ଆଇକନରେ କ୍ଲିକ୍ କଲେ ମଧ୍ୟ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ଆମର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି, ତାର ଆମେ କେମିତି ସଲ୍ୟୁସନ୍ ବାହାର କରିପାରିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଯୋଉଟା କହିଲା 31 number question, cos 45 degree minus a minus cos 45 degree plus a ର ମାନ କେତେ? ଠିକ୍ ଅଛି। ତ ପିଲାମାନେ, ଏଥିରେ ଆମର କ'ଣ ହେଲା ନା ଏଇ ଟାଇପ୍ର କୋଶ୍ଚିନ୍ ଆମେ ଆଗରୁ ମଧ୍ୟ କରିସାରିଛେ। ଯେ ଆପଣଙ୍କୁ କହିଥିଲି କ'ଣ, ସେଥିରେ ମୁଁ ଲେଖିଦେଉଛି। ଏଇଠି ଆମର ଫର୍ମୁଲା କ'ଣ ଅଛି ନା cos a minus b minus cos a plus b। ଆର ଗୋଟେ ଫର୍ମୁଲା ଅଛି, ଡାଇରେକ୍ଟ ଫର୍ମୁଲା ହେଉଛି କ'ଣ ଆମର ନା 2 sin a into sin b। ଠିକ ଅଛି। ଏଇ ଫର୍ମୁଲା ଡାଇରେକ୍ଟ ମନେ ରଖିପାରିବେ, ନହେଲେ ଆପଣମାନେ cos a minus b ର ଫର୍ମୁଲା, cos a plus b ର ଫର୍ମୁଲା ପକେଇକି ଆପଣମାନେ ବାହାର କରିପାରିବେ ଆର ଭ୍ୟାଲୁ କେତେ ଆସିବ। ଠିକ ଅଛି। ତାହେଲେ ଏଇଟା ଜାଣିଲେ ଆମେ ଡାଇରେକ୍ଟ ଫର୍ମୁଲା ଅଛି, ଡାଇରେକ୍ଟ ଫର୍ମୁଲା ପରେ ଆନ୍ସର ତ ଆସିଯିବ। ଆମେ କ'ଣ କରିବା ଏବେ ନା ଡାଇରେକ୍ଟ ଫର୍ମୁଲା ନ ପୁଟ୍ କରିକି ଆମେ କ'ଣ କରିବା ନା ଏଇଟାରୁ ୟାକୁ ଯଦି ଆମେ ଫର୍ମୁଲାରେ ପକେଇବା କ'ଣ ଆସୁଛି, ଆର ଫର୍ମୁଲା କ'ଣ ଅଛି ଆମେ ଲେଖିପାରିବା। ଠିକ ଅଛି। ତାହେଲେ ମୁଁ କ'ଣ କହୁଛି ଦେଖନ୍ତୁ, cos a minus b ର ଫର୍ମୁଲାଟା କ'ଣ ହବ। ତାହେଲେ ଦେଖନ୍ତୁ, cos a minus b ର ଫର୍ମୁଲାଟା କ'ଣ ହେଇଯିବ ଆମର ନା cos a into cos b, ତାପରେ କ'ଣ ହବ ନା plus sin a into sin b। ଠିକ ଅଛି। ତାପରେ ଅଛି ମାଇନସ୍, ତେଣୁକରି ମାଇନସଟା ପକେଇ ଦଉଛି। Cos a plus b କହିଛି, ତାହେଲେ cos a plus b ର ଫର୍ମୁଲା ସେମିତି କ'ଣ ହେଇଯିବ ଦେଖନ୍ତୁ ନା cos a into cos b। ଠିକ ଅଛି। ତାପରେ କ'ଣ ହବା କଥା ନା ଆମର minus sin a into sin b, କିନ୍ତୁ ଯେହେତୁ ଆଗରେ ଗୋଟେ ମାଇନସ୍ ଅଛି ନା, ତେଣୁକରି ମାଇନସଟା କ'ଣ ହେଇଯିବ ନା ଆମର ସହିତ ମଲ୍ଟିପ୍ଲାଏ ହେଇଯିବ, ସାଇନ୍ ଚେଞ୍ଜ ହେଇଯିବ। ତେଣୁକରି ଯୋଉ ମାଇନସ୍ ଲେଖିଥାନ୍ତେ ସେଟା ମାଇନସ୍ ନ ହେଇକି ସେଟା କ'ଣ ହେଇଯିବ ଏବେ ନା plus sin a into sin। ଠିକ ଅଛି। ତାହେଲେ ଦେଖିଲେ ଏଠି କ'ଣ ହେଇଗଲା, cos a into cos b minus cos a into cos b cancel ହେଇଗଲା। ତେଣୁକରି ଏ ଦୁଇଟା ମିଶିଲେ କ'ଣ ହେଇଗଲା ନା ଆମର 2 sin a into sin b। ଦେଖନ୍ତୁ ସେ ଫର୍ମୁଲାଟା ଆସିଲା ନା। ତାହେଲେ ଏଇ ଫର୍ମୁଲାରେ ପକେଇଦେବା ଆମର କ'ଣ ନା 2 into sin a, a ମାନେ କେତେ ଏଠି ନା 45 ଡିଗ୍ରୀ, ତେଣୁକରି ଲେଖିବା sin 45 degree into sin b, b ମାନେ ହେଉଛି a, ତେଣୁକରି ଲେଖିବା sin a। ତାହେଲେ କେତେ ହେଇଗଲା ଦେଖିଲେ, 2 into 1 by root 2 into sin a। ତାହେଲେ ଦେଖିଲେ 2 କୁ ରୁଟ୍ ରେ କ୍ୟାନସଲ କରିପାରିବା କାହିଁକି ନା 2 ମାନେ ହେଉଛି କ'ଣ ନା root 2 into root 2, ତେଣୁକରି ରୁଟ୍ 2 ଯଦି 2 କୁ କ୍ୟାନସଲ କଲା ଆଉ ଗୋଟେ ରୁଟ୍ 2 ରହିଯିବ। ଠିକ ଅଛି। କାହିଁକିନା ରୁଟ୍ 2 ଇଣ୍ଟୁ ରୁଟ୍ 2 କଲେ କେତେ ନା 2, ତେଣୁ 2 ରେ ଯଦି ରୁଟ୍ 2 ଡିଭାଇଡ କଲେ ଆଉ ଗୋଟେ ରୁଟ୍ 2 ରହିଲା, ତେଣୁକରି ଏଇଟା କେତେ ହେଇଗଲା ଦେଖିଲେ ନା ରୁଟ୍ 2 sin a। ଠିକ ଅଛି। ତାହେଲେ ଦେଖିଲେ କୋଉ ଅପସନ ଅଛି ଆମର ରୁଟ୍ 2 sin a ନା ଅପସନ ବି ରେ ଅଛି ଆମର ରୁଟ୍ 2 sin a। ଠିକ ଅଛି। ଏମିତି ମଧ୍ୟ ଏହାର ସଲ୍ୟୁସନ ବାହାର କରିପାରିବେ। ତାହେଲେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆମର ସେମିତି କ'ଣ ଦେଲା, sin 1 into sin 2 degree into sin 3 degree into sin 180 degree ଯାଏ ମାନ କେତେ ବାହାର କରିବା କହିଛି। ମାନେ ଆ ଭିତରେ କ'ଣ ଅଛି sin 3 4 4 5 6 7 ଏମିତି ଆମର sin 180 degree ଯେତିକି ଅଛି ତାର ଯଦି ମଲ୍ଟିପ୍ଲାଏ କରୁଛୁ ତାର ମାନ କେତେ ହବ। ତ ପିଲାମାନେ, ଏଥିରେ ଆମକୁ କିଛି ଗୁଣିବାର ଦରକାର ନାହିଁ, ଏଥିରେ ଆମକୁ ବାହାର କରିବାକୁ ପଡ଼ିବ କୋଉଥିରେ ଆମର ଭ୍ୟାଲୁ ଗୋଟେ କିଛି ଅଛି ଯୋଉଟା କି 0 ଅଛି। ଦେଖନ୍ତୁ ଆମର sin 180 ଡିଗ୍ରୀର ଭ୍ୟାଲୁ ହେଉଛି କେତେ ନା ଆମର 0। ଠିକ ଅଛି। ଆମେ ଜାଣିଛେ sin 180 ଡିଗ୍ରୀର ଭ୍ୟାଲୁ କେତେ ନା 0। ତେଣୁକରି ଏଇଟା ଯଦି ଆମର 0 ହେଇଗଲା ତାହେଲେ 0 ସହିତ ଯାହା ବି ମଲ୍ଟିପ୍ଲାଏ କରିବ ସେ କ'ଣ ହେଇଯିବ ନା 0 ହେଇଯିବ। ତେଣୁକରି ଆମର ଅପସନ ଠିକ ଅଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର କ'ଣ କହିଲା, cos 38 degree plus sin 119 degree divided by sin 52 degree plus sin 61 degree ମାନ କେତେ। ତାପରେ ଆନ୍ସରଟା ପ୍ରଥମେ କହିଦିଏ, ତାର ଆନ୍ସର ହେଉଛି ଆମର 1 ହବ। କେମିତି ହବ ଦେଖନ୍ତୁ ନା ଏଠି ଦେଖନ୍ତୁ cos 38 ଆଉ sin 109 କୁ ଚାହିଁଲେ କନଭର୍ଟ କରିପାରିବେ, ନହେଲେ sin 52 ଆଉ sin 61 କୁ ଚାହିଁଲେ କନଭର୍ଟ କରିପାରିବା। ମୁଁ କ'ଣ କରୁଛି ନା cos 38 degree ପ୍ରଥମେ କନଭର୍ଟ କରୁଛି। ତାହେଲେ ଆକୁ କ'ଣ ଲେଖିବି ଦେଖନ୍ତୁ ନା cos 90 degree minus 52 degree, କାହିଁକିନା 90 ରୁ 52 ଗଲେ କେତେ ନା 38 ଡିଗ୍ରୀ। ଠିକ ଅଛି। ପ୍ଲସ୍ ସେମିତି ଆମର ଏଇଠି କ'ଣ ଅଛି sin 119 degree, ତାହେଲେ ଆକୁ ଆମେ ସେମିତି କ'ଣ କରିବା ନା ଲେଖିପାରିବା sin 180 degree minus 61 degree, କାହିଁକିନା 180 61 ଗଲେ କେତେ ନା ଆମର 119 ଡିଗ୍ରୀ। ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା କ'ଣ ହେଲା sin 90 minus theta, sorry cos 90 minus theta, cos 90 minus theta ମାନେ ଆମର କ'ଣ ହେଇଯିବ ନା sin theta ହେଇଯିବ। ତେଣୁ sin theta ମାନେ କେତେ ହେଇଯିବ ନା sin theta ହେଉଛି କେତେ ନା 52 degree, sin 52 degree plus ସେମିତି sin 180 minus theta, sin 180 minus theta ମାନେ କ'ଣ ହେଇଯିବ ଆମର sin theta। ତାହେଲେ sin theta ମାନେ ଏଠି କେତେ ନା 61 ଡିଗ୍ରୀ, ତେଣୁକରି ଏଇଟା ହେଇଯିବ କେତେ ନା sin 61 degree। ଠିକ ଅଛି। ତ ପିଲାମାନେ, କେମିତି ତାର ଭ୍ୟାଲୁ ବାହାର କରୁଛେ, ଆ ପାଇଁ ବୋଲି ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ କରିଥିଲି, ଯେଉଁଥିରେ ଆପଣଙ୍କୁ ଗ୍ରାଫ ଦ୍ୱାରା ବୁଝେଇଥିଲି। ମାନେ କ'ଣ କହିଥିଲି ନା କୋଉ କ୍ୱାଡ୍ରାଣ୍ଟ ରହିଲେ ଆମେ କେମିତି ଜାଣିବା 90 ପ୍ଲସ୍ ଥିଟା ହେଲେ କ'ଣ ଆସିବ, 90 ମାଇନସ୍ ଥିଟା ହେଲେ କ'ଣ ଆସିବ, 180 ମାଇନସ୍ ଥିଟା ହେଲେ କ'ଣ ଆସିବ, ସବୁ ଜିନିଷ ଆପଣଙ୍କୁ କ୍ଲିୟରଲି ବୁଝେଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇ ପାରିବେ, ମୁଁ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ନହେଲେ ଆପଣ କ'ଣ କରିବେ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କଲେ ମଧ୍ୟ ସେ ଭିଡ଼ିଓଟି ପାଇଯିବେ। ଠିକ ଅଛି। ତାହେଲେ ଦେଖନ୍ତୁ, ଏଇଠି ଆମ କ'ଣ ହେଲା? Sin 52 plus sin 61 ହେଇଗଲା। ତଳେ ଅଲରେଡ଼ି ଥିଲା sin 52 plus sin 61, ତାହେଲେ ଲେଖିଦେଲି sin 52 plus sin 61 degree। ତାହେଲେ ଦେଖନ୍ତୁ, ଏଇ ଦୁଇଟା କ'ଣ ହେଇଯିବ ନା କ୍ୟାନସଲ୍ ହେଇଗଲା। ତାହେଲେ କ୍ୟାନସଲ୍ ହେଇଗଲା ମାନେ କ'ଣ ହେଇଗଲା ନା ଏଇଟା ଆମର 1 ହେଇଗଲା। ଠିକ ଅଛି। ତାହେଲେ 1 ଦେଖିଲେ କୋଉଠି ଅଛି ନା ଅପସନ୍ ଏ ରେ ଅଛି ଆମର 1। ଠିକ ଅଛି। ନେକ୍ସଟ ସେମିତି sin square 49 degree, sin square 41 ଡିଗ୍ରୀର ମାନ କେତେ କହିଛି। ଠିକ ଅଛି। ତାହେଲେ ଦେଖନ୍ତୁ, ଆମର ଗୋଟେ ଫର୍ମୁଲା ଅଛି sin square theta plus cos square theta is equal to 1। ତାହେଲେ ଏଥିରେ ମୁଁ କ'ଣ କରିବି? sin square ଥିଟାଟାକୁ ରଖୁଛି, ମାନେ ଫାର୍ଷ୍ଟଟାକୁ ରଖୁଛି, ସେକେଣ୍ଡଟାକୁ ମୁଁ କ'ଣ କରୁଛି ଟିକେ କନଭର୍ଟ କରିବି। ତାହେଲେ କେମିତି କନଭର୍ଟ କରିବି ଦେଖିବା। ତ sin square 49 degree ରହୁଛି ପ୍ଲସ୍ sin square 41 ଡିଗ୍ରୀକୁ ମୁଁ କ'ଣ ଲେଖିପାରିବି ନା sin 90 minus 49 ଡିଗ୍ରୀର ହୋଲ୍ ସ୍କୋୟାର, କାହିଁକିନା sin square 41 ଥିଲା, ତେଣୁକରି sin 90 minus ଥିଟାର ହୋଲ୍ ସ୍କୋୟାର ଲେଖିଦେଲି। ତାହେଲେ ଏଇଟା ହେଇଗଲା ଆମର କ'ଣ ନା sin square 49 degree plus sin 90 minus theta। Sin 90 minus theta ମାନେ କ'ଣ ହେଇଯିବ? ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହେଇଯିବ, sin କେବଳ cos ରେ ଚେଞ୍ଜ ହେଇଯିବ, ତେଣୁକରି cos theta ହବ। ତାହେଲେ cos theta ମାନେ କ'ଣ ନା cos 49 ଡିଗ୍ରୀର ହୋଲ୍ ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ ଦେଖିଲେ ନା ଆମର sin square 49 degree plus cos square 49 degree। ତା ମାନେ କ'ଣ ହେଲା? Sin square theta plus cos square theta କେତେ ନା ଆମର 1। ଠିକ ଅଛି। ତାହେଲେ ଦେଖିଲେ କୋଉଟା ଆମର ଅଛି ନା ଅପସନ୍ ବି ରେ ଅଛି ଆମର କରେକ୍ଟ ଆନ୍ସର, ଯୋଉଟା କି 1। ଠିକ ଅଛି। ତାହେଲେ ଆମର ଆନ୍ସର ହେଇଗଲା କେତେ ନା 1। ଠିକ ଅଛି। ତାହେଲେ ଚାଲନ୍ତୁ ଆଉ କିଛିଟା କ୍ୱେଶ୍ଚିନ୍ ନେବା, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା ଆମର 35 ନମ୍ବର କ୍ୱେଶ୍ଚିନ୍, cot 32 into cot 13 minus 1 divided by cot 13 plus cot 32 ର ମାନ କେତେ? ତ ପିଲାମାନେ, ଏଇଟା ହେଉଛି ଆମର ଗୋଟେ ଫର୍ମୁଲା। କାହାର ଫର୍ମୁଲା ନା ଆମର cot a plus b ର ଫର୍ମୁଲା। ତେଣୁକରି ଦେଖନ୍ତୁ, ମୁଁ ଆକୁ ଯଦି cot a plus b ର ଫର୍ମୁଲା ଲେଖିବି, ତାହେଲେ ଏଇଟାର ଆମର ଫର୍ମୁଲା ଅନୁସାରେ କ'ଣ ଯିବ? Cot a plus b ର ମାନ ଯେତିକି ହବ, ଆର ମାନ ମଧ୍ୟ ସେତିକି ହବ। ଠିକ ଅଛି। ତ ପ୍ରଥମେ ଆପଣମାନଙ୍କୁ cot a plus b ର ଫର୍ମୁଲାଟା କ'ଣ ମୁଁ ଲେଖିଦେଉଛି। ଠିକ ଅଛି। ତାହେଲେ cot a plus b ର ଫର୍ମୁଲାଟା କ'ଣ ଲେଖିଦେବା? Cot a plus b formula କ'ଣ ହେଇଯିବ ଆମର ଏଠି ନା cot a into cot b minus 1 divided by cot b plus cot a। ଠିକ ଅଛି। ଏଇଟା ହଉଛି ଆମର କ'ଣ ନା cot a plus b ର ଫର୍ମୁଲା। ଠିକ ଅଛି। ତାହେଲେ ଦେଖିଲେ cot a plus b ର ଫର୍ମୁଲା ହିସାବରେ ଆମର ଏଇଟା ଅଛି। ତାହେଲେ ଆକୁ ଆମେ କ'ଣ କରିବା? ଡାଇରେକ୍ଟ କରିବା cot a plus b କେତେ। ତେଣୁ ଲେଖିଦଉଛି ଏଠି ଦେଖନ୍ତୁ କେତେ ନା cot a plus b, a ମାନେ ହଉଛି କେତେ 32, b ହଉଛି କେତେ ନା 13। ତେଣୁ ଲେଖିଦେଲି 32 degree plus 13 degree। ତାହେଲେ କେତେ ହେଇଗଲା ଦେଖିଲେ ଆମର ଏଇଟା ନା cot 32 13 ମିଶିଲେ କେତେ ହେଇଯିବ ନା 45 ଡିଗ୍ରୀ। ତେଣୁକରି cot 45 degree value କେତେ ନା ଆମେ ଜାଣିଛେ 1। ଠିକ ଅଛି। ତାହେଲେ ଆମର ଆନ୍ସର ହବ କେତେ ନା 1, ଯୋଉଟା କି ଆମର ଅପସନ ଏ ରେ ଅଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଖନ୍ତୁ, cot 12 degree into cot 38 degree into cot 48 degree into cot 52 degree ଆଉ cot 78 ଡିଗ୍ରୀ ମାନ କେତେ ବାହାର କରିବାକୁ କହିଛି। ତ ପିଲାମାନେ, ଏଥିରେ ବି ଆମେ କ'ଣ କରୁଛେ ନା ଏମିତିଆ ଟାଇପର କ୍ୱେଶ୍ଚିନ୍ କରୁଛେ ଯୋଉଥିରେ ଆମର ଟ୍ୟାନ୍ ଥିଲା। ଠିକ ଅଛି। ତ ଏଥିରେ ଟ୍ୟାନ୍ ନଥାଇକି କଟ୍ ଅଛି, ତାହେଲେ ଆମେ କ'ଣ କରିବା ଏଥିରେ ନା ଯୋଉଟା କଟ୍ରେ ଅଛି ଆମର ଦେଖିବା କାହାର କାହାର ରିଲେସନ ଅଛି ନା କଟ୍ 12 ଆଉ କଟ୍ 78 କୁ ଯେତେବେଳେ ମଲ୍ଟିପ୍ଲାଏ କରିବା ଆମର ଆନ୍ସର ଆସିବ କେତେ ନା 1 ଆସିବ। କାହିଁକି ନା କଟ୍ 78 କୁ ଆମେ ଭାଙ୍ଗି ପାରିବା କେମିତି ନା ଆମେ ଲେଖିପାରିବା ଏଠି କ'ଣ ନା କଟ୍ 90 ଡିଗ୍ରୀ ମାଇନସ୍ କେତେ ନା 12 ଡିଗ୍ରୀ। ଠିକ ଅଛି। କାହିଁକିନା 90ରୁ 12 ଗଲେ କେତେ ନା ଆମର 78 ଡିଗ୍ରୀ। ଠିକ ଅଛି। ତାହେଲେ କଟ୍ 90 ମାଇନସ୍ ଥିଟା ମାନେ କ'ଣ କ୍ୱାଡ୍ରାଣ୍ଟରେ ନା ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ହବ? କେବଳ କଟ୍ଟା ଚେଞ୍ଜ ହେବ କୋଉଥିରେ ନା ଟ୍ୟାନ୍ରେ, ଆଉ ଥିଟା ରହିଯିବ। ତେଣୁକରି ଟ୍ୟାନ୍ ଥିଟା ମାନେ କେତେ ନା ଆମର ଟ୍ୟାନ୍ 12 ଡିଗ୍ରୀ। ଠିକ ଅଛି। ତାହେଲେ କଟ୍ 70 ଟା ହେଇଗଲା କେତେ ନା ଟ୍ୟାନ୍ 12 ଡିଗ୍ରୀ। ତାହେଲେ ଦେଖନ୍ତୁ, ଟ୍ୟାନ୍ 12 ଆଉ କଟ୍ 12 କୁ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା 1 ହେଇଯିବ। ସେମିତି କଟ୍ 38 ଆଉ କଟ୍ 52 କୁ ଯଦି ଆମେ କ'ଣ କରିବା ନା 52 କନଭର୍ଟ କଲେ ଆମର ଏଇଟା ହେଇଯିବ କେତେ ନା ଟ୍ୟାନ୍ 38 ଡିଗ୍ରୀ। ଠିକ ଅଛି। ତାହେଲେ ଏଇଟା ଯଦି ବି ଟ୍ୟାନ୍ 38 ଡିଗ୍ରୀ ହେଇଗଲା, ତାହେଲେ ଟ୍ୟାନ୍ 38 ଆଉ କଟ୍ 38 ମଲ୍ଟିପ୍ଲାଏ କଲେ କେତେ ନା 1 ହେଇଗଲା। ତାପରେ ହେଇଗଲା କେତେ ନା କଟ୍ 45 ଡିଗ୍ରୀ। ତ କଟ୍ 45 ଡିଗ୍ରୀ ଭ୍ୟାଲୁ କେତେ ଜାଣିଛେ? ଟିକେ ପୂର୍ବରୁ ବାହାର କଲେ କଟ୍ 45 ଭ୍ୟାଲୁ ହେଉଛି କେତେ ନା 1। ତାହେଲେ କ'ଣ ହେଲା ନା 1 1, ଏଇ ଦୁଇଟା ମିଶିଲେ 1 ହେଲା, ଏଇଟାକୁ ଗୁଣିଲେ 1, ଏଇ ଦୁଇଟା ଗୁଣିଲେ 1 ହେଲା, ଏଇଟା ମଧ୍ୟ 1 ହେଇଗଲା। ତା ମାନେ କ'ଣ ହେଲା ନା 1 ଇଣ୍ଟୁ 1 ଇଣ୍ଟୁ 1 କେତେ ନା 1। ଠିକ ଅଛି। ତାହେଲେ ଆନ୍ସର କୋଉଟା ହେଇଯିବ ଆମର ନା 1, ଯୋଉଟା ଅପସନ ଡି ରେ ଅଛି। ଠିକ ଅଛି। ତ ସେମିତି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବଢିଆ କ୍ୱେଶ୍ଚିନ୍ ଦେଇଛି। କ'ଣ କହିଲେ ଏଇଟା ବୁଝିବାକୁ ଚେଷ୍ଟା କରିବ। ଗୋଟେ ବତି ଖୁଣ୍ଟର ଉଚ୍ଚତା ଯେତେ ମିଟର, ମନେକର ମୁଁ ଗୋଟେ ବତି ଖୁଣ୍ଟ ଅଙ୍କନ କରିଦେଉଛି, ଏ ବତି ଖୁଣ୍ଟ ନାଁ ଦେଇଦେଉଛି ଏ ବି, ଆକୁ ଯେତିକି ମିଟର ମନେକର ଏକ୍ସ ମିଟର ନେଇଯାଆନ୍ତୁ। ଠିକ ଅଛି। କ'ଣ କହିଲା? ଗୋଟେ ବତି ଖୁଣ୍ଟର ଉଚ୍ଚତା ଯେତେ ମିଟର, ଏକ ସମତଳରେ ଏହାର ପାଦ ଦେଶରୁ ସେତିକି ଦୂର ଅବସ୍ଥିତ ଏକ ବିନ୍ଦୁରେ। କ'ଣ କହିଲା ନା ଏହାର ପାଦ ଦେଶରୁ, ଏଇଟା ହଉଛି ପାଦଦେଶ, ଏଇଠୁ ଆମର ସେତିକି ଦୂର ଅବସ୍ଥିତ ଗୋଟିଏ ବିନ୍ଦୁରୁ କ'ଣ କହିଲା ନା ସେଇ ବିନ୍ଦୁରୁ ଆମର କ'ଣ କହୁଛି ଦେଖନ୍ତୁ ନା ବିନ୍ଦୁରେ ବତି ଖୁଣ୍ଟର ଅଗ୍ରଭାଗର କୌଣିକ ଉନ୍ନତି କେତେ ହେବ। ମାନେ କ'ଣ କହିଲା ନା ଏଇ ବିନ୍ଦୁରୁ ଆମର ଏଇଟା ହେଉଛି କ'ଣ ଅଗ୍ରଭାଗ, ଏଇଟା ହେଉଛି କ'ଣ ବତି ଖୁଣ୍ଟର ଅଗ୍ରଭାଗ। ସେ ଅଗ୍ରଭାଗରେ ଏଇଠି ଆମର କ'ଣ ହେଉଛି ନା କୌଣିକ ଉନ୍ନତିର ପରିମାଣ କେତେ, ତାମାନେ ସେଇଟା କ'ଣ ହେଇଯିବ ନା ଭୂମି ସହିତ ଆମର ଏଠି କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ସେ ପଚାରୁଛି। ଠିକ ଅଛି, କାହିଁକି ଏଇଟା ହେଉଛି ଆମର କ'ଣ ନା କୌଣିକ ଉନ୍ନତିର ପରିମାଣ। ତାହେଲେ କ'ଣ ହେଇଥିବ ଏଥିରେ କ'ଣ କହିଲା ନା ଏଥିରେ ଆମର କହିଲା ବତି ଖୁଣ୍ଟର ଉଚ୍ଚତା ଯେତିକି ସେତିକି ଦୂରତାରେ ଆମର ଅବସ୍ଥା ଗୋଟେ ବିନ୍ଦୁ, ଯୋଉଟାକି ମୁଁ ନାଁ ଦେଉଛି ସି, ତାହେଲେ ଆର ଦୂରତା ମଧ୍ୟ କ'ଣ ହେଲା ନା ସମାନ ହେଇଯିବ, ମାନେ ଇଏ ଏକ୍ସ ମିଟର ହେଲେ ଇଏ ବି ଏକ୍ସ ମିଟର ହେଇଯିବ। ଠିକ ଅଛି, ଯଦି ଇଏ ଏକ୍ସ ମିଟର ଆଉ ଇଏ ଏକ୍ସ ମିଟର ହେଇଗଲା ତାହେଲେ ଆମେ କ'ଣ କହିପାରିବା ନା ଆମର ଏଥିରେ କ'ଣ ପଚାରିଛି ନା ଏଇ ଆଙ୍ଗେଲଟା କେତେ। ତ କେମିତି କରିପାରିବା ନା ଦେଖନ୍ତୁ, ଯେହେତୁ ଆମେ କ'ଣ କରୁଛେ ନା ଟ୍ରାୟାଙ୍ଗେଲରେ ଆମେ ପଢୁଛେ, ଯୋଉଟାକି ଆମର କ'ଣ ସବୁ ତ ସମକୋଣୀ ତ୍ରିଭୁଜରେ ଆମେ କ'ଣ କରୁଛେ ନା ଆମର ଟ୍ରିଗୋନୋମେଟ୍ରି ଫର୍ମୁଲା ୟୁଜ୍ କରୁଛେ, ତା ମାନେ ଏଇଟା କ'ଣ ହେଇଥିବ ନା 90 ଡିଗ୍ରୀ ହେଇଥିବ। ଠିକ ଅଛି, ଯଦି ଏଇଟା 90 ଡିଗ୍ରୀ ଅଛି ତାହେଲେ ଦେଖିଲେ ଏଇ ଦୁଇଟା ବାହୁ ଯଦି ସମାନ ହେଲା ତାହେଲେ ଏ ଦୁଇଟା କୋଣ ମଧ୍ୟ ସମାନ ହବ ନା, ଯଦି ସମାନ ହେଲା ତାହେଲେ ଏ ଦୁଇଟା କୋଣ କେତେ ହେଇଯିବ ନା 180 ମାଇନସ୍ ଗୋଟେ କୋଣ ହଉଛି କେତେ ନା 90 ଡିଗ୍ରୀ, ତେଣୁକରି 90 ଡିଗ୍ରୀ ଯଦି ମାଇନସ୍ କରିଦେବା ତାହେଲେ ହେଇଯିବ କେତେ ନା ଆମର 90 ଡିଗ୍ରୀ। ଠିକ ଅଛି, ଯେହେତୁ ଏଇ ଦୁଇଟା କୋଣ ସମାନ ତାହେଲେ 90 ଡିଗ୍ରୀ ବାଇ 2 କରିଦିଅ, କେତେ ହେଇଯିବ ନା 45 ଡିଗ୍ରୀ। ଠିକ ଅଛି, ତା ମାନେ କ'ଣ ହେଇଗଲା ନା ଆମର କୌଣିକ ଉନ୍ନତିର ପରିମାଣ ହଉଛି କେତେ ନା 45 ଡିଗ୍ରୀ। ତାହେଲେ ଦେଖିଲେ କୋଉଠି ଆମର ଅପସନଟା ଅଛି ଯୋଉଟାକି ଆମର 45 ଡିଗ୍ରୀ, ଦେଖନ୍ତୁ ଅପସନ ସି ରେ ଅଛି ଆମର 45 ଡିଗ୍ରୀ। ଠିକ ଅଛି, ବୁଝିପାରିଲେ ତ? ଏଟାକୁ ଆପଣ ଟିକେ ଇମ୍ପୋର୍ଟାଣ୍ଟ ଥିଲା, କାହିଁକିନା ଆପଣ ବୁଝିଲେ ହିଁ ଏହାର ଆନ୍ସର ବାହାର କରିପାରିବେ। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଲା, ନିମ୍ନ ପଦମାନଙ୍କ ମଧ୍ୟରୁ କେଉଁଟିର ସଂଜ୍ଞା ନାହିଁ। ତ ପିଲାମାନେ ଯେକୌଣସି ଟ୍ରିଗୋନୋମେଟ୍ରି ରେସିଓର ଆମେ ଯଦି ଭ୍ୟାଲୁ ବାହାର କରୁଛେ, ସେଥିପାଇଁ ମୁଁ ଆପଣଙ୍କୁ ଟେବୁଲରେ କହିଥିଲି ଆପଣଙ୍କୁ କେବଳ ଯଦି ସାଇନ୍ର ଭ୍ୟାଲୁ ମନେ ରଖିଛନ୍ତି ସବୁ ତକ ଭ୍ୟାଲୁ ଆପଣ ନିଜେ ବାହାର କରିପାରିବେ। କେମିତି ଦେଖିବା, ତାହେଲେ ଦେଖନ୍ତୁ ସାଇନ୍ 90ର ଭ୍ୟାଲୁ ମନେ ଥିବ, ସାଇନ୍ 90ର ଭ୍ୟାଲୁ କେତେ ନା ଆମର କେତେ ନା 1। ଠିକ ଅଛି, ତେଣୁ ସାଇନ୍ 90ର ଭ୍ୟାଲୁ ଯଦି 1 ହେଲା, ସେ କହିଛି କେଉଁଟିର ସଂଜ୍ଞା ନାହିଁ, ତାହେଲେ ଏଇଟା ଆମର ଆନ୍ସର ହବନି। ଠିକ ଅଛି, ନେକ୍ସଟ ଦେଖନ୍ତୁ cos 90 degree କହିଲା, ତ cos 90 ର ଭ୍ୟାଲୁ କେତେ ନା ସାଇନ୍ 0 ଡିଗ୍ରୀ ଭ୍ୟାଲୁ ସହିତ ସମାନ, ତ ସାଇନ୍ 0 ଡିଗ୍ରୀ ଭ୍ୟାଲୁ କେତେ ନା 0, ତେଣୁକରି ଇଏ ମଧ୍ୟ ହବନି। ଠିକ ଅଛି, ଇଏ ବି ହବନି। ତାପରେ ଦେଖନ୍ତୁ sec 90 degree, ତ sec 90 degree value କ'ଣ ହବ ନା ଆମର cos 90 degree ଭ୍ୟାଲୁର ବ୍ୟୁତ୍କ୍ରମ ହବା କଥା। ତ cos 90 degree value ଆ ପୂର୍ବରୁ କ'ଣ କହିଲେ ନା 0 ହବ, ତ 0 ଯେତେବେଳେ ବ୍ୟୁତ୍କ୍ରମ କରିବା ମାନେ କ'ଣ ହବ ନା 1 ବାଇ 0 ହବ, ତ 1 ବାଇ 0 ମାନେ କ'ଣ ହେଇଯିବ ନା ସେ ହେଇଯିବ ଆମର କେତେ ନା ଇନଫିନିଟି, ମାନେ ହଉଛି ସଂଜ୍ଞାହୀନ ବୋଲି କହିବା। ତେଣୁକରି sec 90 degree value ହଉଛି କେତେ ନା ଆମର 1 ବାଇ କ'ଣ ନା cos 90, ତାହେଲେ 1 ବାଇ cos 90 ମାନେ କ'ଣ ନା 1 ବାଇ 0, 1 ବାଇ 0 ମାନେ କ'ଣ ହେଇଯିବ ଆମର ଇନଫିନିଟି ବା ସଂଜ୍ଞାହୀନ ବୋଲି କହିବା। ତେଣୁକରି ଆମ କରେକ୍ଟ ଆନ୍ସର କୋଉଟା ହେଇଯିବ ନା ଅପସନ ସି। ଠିକ ଅଛି, cot 90 ର ଭ୍ୟାଲୁ ମଧ୍ୟ ଆପଣମାନେ ବାହାର କରିପାରିବେ। ତାହେଲେ ଏଠିର ଆନ୍ସର ହେଲା କେତେ ନା sec 90 degree ହେଉଛି ଯାହାର ସଂଜ୍ଞା ନାହିଁ। ଠିକ ଅଛି, ତାହେଲେ ଚାଲନ୍ତୁ ଆଉ କିଛିଟା କ୍ୱେଶ୍ଚିନ୍ ବାକି ଅଛି, ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଆମର 39 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା, ପ୍ରଦତ୍ତ ଚିତ୍ରରେ ଯୋଉ ଚିତ୍ରଟା ଆମେ ଅଙ୍କନ କରୁଛେ ଚିତ୍ରରେ କ'ଣ କରୁଛେ ନା এবି ଏକ କାନ୍ଥକୁ ସୂଚାଏ, ତାହେଲେ ଏଥିରେ ଏବିଟା ଗୋଟେ କାନ୍ଥ ବୋଲି ଭାବି ନେଉଛେ ଏବଂ ଏସି ଏକ ସିଡିକୁ ସୂଚାଏ, ତାହେଲେ ଏଥିରେ ଯୋଉ ଏସିଟା ହେଇଛି ଏଟାକୁ ଆମକୁ କ'ଣ କହୁଛେ ସିଡି ବୋଲି ସେ କହୁଛି। ଠିକ ଅଛି, ତାପରେ କ'ଣ ତାହେଲେ ଦେଖନ୍ତୁ ବିସି is equal to 3 metre, ତାହେଲେ ବିସି କହିଲା ଏଇଠି ଆମର କେତେ ନା 3 ମିଟର। ଠିକ ଅଛି, ହେଲେ ପଚାରିଲା କ'ଣ ନା ଏସି ର ଦୈର୍ଘ୍ୟ କେତେ, ତାମାନେ ଆମକୁ ଏଇଠି ଏସି ର ଦୈର୍ଘ୍ୟ କେତେ ବାହାର କରିବାକୁ ପଡିବ। ଠିକ ଅଛି, ତାହେଲେ ଏସି ର ଦୈର୍ଘ୍ୟ ଆମକୁ ବାହାର କରିବାକୁ ପଡିବ। ତାହେଲେ କେମିତି ବାହାର କରିବା, ତାହେଲେ ଦେଖନ୍ତୁ ଏଥିରେ ଆଉ ଗୋଟେ ଜିନିଷ ବି ଦେଇଛି, ଆମର କୋଣ ଗୋଟେ ଦେଇଛି 60 ଡିଗ୍ରୀ। ଠିକ ଅଛି, ତାହେଲେ ଏଇ କୋଣକୁ ନେଇକି ହିଁ ଆମେ କରିପାରିବା କ'ଣ ନା ଏଥିରେ ଆମର ଏସି ର ଦୈର୍ଘ୍ୟ କେତେ। ତ ପିଲାମାନେ ଦେଖନ୍ତୁ ଏଥିରେ ଆମର ଯୋଉ ଥିଟାକୁ ଯଦି ଆମେ ଭାବିବା 60 ଡିଗ୍ରୀ ଦେଇଛି, ଏଇ ଥିଟାରେ ଆମେ ନେଇକି କ'ଣ କରିବା ସାଇନ୍ ଥିଟା ନେଇ ବାହାର କରିପାରିବା, ନହେଲେ କସ୍ ଥିଟା ନେଇ ବାହାର କରିବା, ନହେଲେ ଟ୍ୟାନ୍ ଥିଟା ନେଇ ବାହାର କରିବା। କିନ୍ତୁ ଏଥିରେ ଆମର କୋଉଟା ବ୍ୟବହାର ହବ ନା ଏଇଟାକୁ ଯଦି ଆମେ ଥିଟା ରୂପେ ନଉଛେ ତାହେଲେ ଏଥିରେ ଆମର କୋଉଟା ବ୍ୟବହାର କଲେ ଆମେ ତାର ଭ୍ୟାଲୁ ବାହାର କରିପାରିବା ଏସି ର ଦୈର୍ଘ୍ୟ କେତେ। ଠିକ ଅଛି, ତାହେଲେ ଦେଖନ୍ତୁ ମୁଁ ଏଥିରେ ଯଦି ସାଇନ୍ ଥିଟା ବୋଲି କହିବି, ୟାକୁ ଯଦି ସାଇନ୍ ଥିଟା ରୂପେ ନେଇକି ବାହାର କରିବାକୁ ଚେଷ୍ଟା କରିବି, ତାହେଲେ ଆମେ ଜାଣିଛେ ସାଇନ୍ ଥିଟା ମାନେ ଆମର କ'ଣ ହୁଏ ପି ବାଇ ଏଚ୍। ଠିକ ଅଛି, ତାହେଲେ ଦେଖନ୍ତୁ ଯଦି ଏଇଟା ଥିଟା ହେଲା ତାହେଲେ ସମ୍ମୁଖୀନ ବାହୁଟା କ'ଣ ହେଇଯିବ ନା ପି ହେଇଯିବ, ଯଦି ଏଇଟା ଥିଟା ହେଲା ତାକୁ ଲାଗିଥିବା ବାହୁଟା ଏଇଟା ହେଇଯିବ କ'ଣ ନା ଆମର ବେସ୍ ବା ଭୂମି ହେଇଯିବ। ଠିକ ଅଛି, ସେ ପଚାରିଛି ଆମକୁ କ'ଣ ନା ଏଚ୍ କେତେ, ମାନେ କୋଉଟା ନା ଆମର ଏସିଟା ପଚାରିଛି କେତେ। ଠିକ ଅଛି, ତାହେଲେ ଏଇ ଏସି ର ଦୈର୍ଘ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଏଚ୍ ବାହାର କରିବାକୁ ହେଲେ ତାହେଲେ ଆମକୁ ଜାଣିଥାକୁ ପଡ଼ିବ କିଛି ଭ୍ୟାଲୁ। ତାହେଲେ ଦେଖନ୍ତୁ ମୁଁ ଯଦି ସାଇନ୍ ଥିଟାକୁ ନେଲି ତାହେଲେ ପି ବାଇ ଏଚ୍ କଲେ ତାହେଲେ ଏଥିରେ ଆମର ପି ର ଭ୍ୟାଲୁ ଜାଣିଛେ କି ଜାଣିନେ, ତାହେଲେ ଜାଣିଛେ କାହାର ଭ୍ୟାଲୁ ନା ବି ର ଭ୍ୟାଲୁ ଜାଣିଛେ। ତାହେଲେ ଏଇଠି ଆମେ କ'ଣ ପକେଇ ପାରିବା ନା ଆମର ପକେଇ ପାରିବା କସ୍ ଥିଟା, କାହିଁକିନା କସ୍ ଥିଟା is କ'ଣ ନା ବି ବାଇ ଏଚ୍। ଠିକ ଅଛି, ତାହେଲେ କସ୍ ଥିଟା ଯଦି ନେବା ତାହେଲେ କସ୍ ଥିଟା ମାନେ ହେଉଛି କେତେ ନା 60 ଡିଗ୍ରୀ, ତେଣୁକରି cos 60 degree is equal to B by H ରେ ବି ର ଭ୍ୟାଲୁ ହେଉଛି କେତେ ନା 3 ମିଟର, ଭୂମି ଦେଇଛି 3 ମିଟର, ତେଣୁକରି 3 ବାଇ ଏଚ୍ କରିଦେଲି। ତାହେଲେ ଦେଖନ୍ତୁ ଏଠି କସ୍ 60 ଡିଗ୍ରୀ ଭ୍ୟାଲୁ ହେଉଛି କେତେ ନା ଆମର 1/2 is equal to 3 by h। ତାହେଲେ ଏଠି କ୍ରସ୍ ମଲ୍ଟିପ୍ଲିକେସନ କରନ୍ତୁ, h into 1 କଲେ ହେଉଛି h is equal to 3 into 2 କଲେ କେତେ ନା 6, ତେଣୁକରି 6 ମିଟର ବୋଲି କହିପାରିବା। ଠିକ ଅଛି, ତାହେଲେ ଆମର h ଆସିଗଲା କେତେ ନା 6 ମିଟର, ତାହେଲେ ଏଇଟା ହେଇଗଲା ଆମର 6 ମିଟର। ଠିକ ଅଛି, ତାହେଲେ ଦେଖନ୍ତୁ କୋଉ ଅପସନଟା ଅଛି, ଅପସନ ସି ରେ ଅଛି, ଯୋଉଟା କି 6 ମିଟର ଦେଇଥିଲା। ଠିକ ଅଛି, ତ ଏଥିରେ ଆମେ ଟ୍ୟାନ୍ ଥିଟା ନେଇକି ମଧ୍ୟ ବାହାର କରିପାରିବା। ତାହେଲେ ଏଥିରେ ଆମେ କୋଉଟା ନେଲେ ନା କସ୍ ଥିଟା ନେଇକି ବାହାର କଲେ, କାହିଁକି ନା ଆମର ଦେଖନ୍ତୁ ବି ବାଇ ଏଚ୍ ରେ ଆମର ବି ର ଭ୍ୟାଲୁ ଜାଣିଛେ, ତେଣୁକରି ଗୋଟେ ଭ୍ୟାଲୁ ଆମେ ବାହାର କରିପାରିବା। ଦେଖନ୍ତୁ ଗୋଟେ ଇକ୍ୱେସନ ଯେତେବେଳେ ଆମେ କୌଣସି ଜିନିଷ ଭ୍ୟାଲୁ ବାହାର କରୁଛେ, ସେଥିରେ ଆମେ ଗୋଟେ ଯଦି ଅଜ୍ଞାତ ରାଶି ଅଛି ତାର ଭ୍ୟାଲୁ ବାହାର କରିପାରିବା, କିନ୍ତୁ ଯଦି ଆମର ଦୁଇଟା ତିନିଟା ଅଜ୍ଞାତ ରାଶି ଅଛି ସେଠି ବାହାର କରିବା ଆମକୁ ଅସୁବିଧା ହେଇପାରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ ସେମିତି କଣ କହିଲା, ନିମ୍ନସ୍ଥ କେଉଁଟି tan 1 degree into tan 3 degree into tan 87 degree into tan 89 degree ସହ ସମାନ ହବ। ତାହେଲେ ଆ ମାନ ସହିତ ସମାନ ହେବା ମାନେ ଆମକୁ ବାହାର କରିବାକୁ ପଡ଼ିବ ପ୍ରଥମେ ଆର ମାନ କେତେ। ତ ଆର ମାନ କେତେ ଆପଣଙ୍କୁ କହିଦଉଛି, ମାନ ହଉଛି କେତେ ନା 1। କାହିଁକି ଦେଖନ୍ତୁ tan 1 degree ଆଉ tan 89 degree multiply କଲେ 1 ହବ, କାହିଁକି ନା ଆମେ ଜାଣିଛେ tan 89 convert କଲେ କଣ ହେଇଯିବ ନା ଆମର cot 1 degree। ଠିକ ଅଛି, ସେମିତି tan 3 degree tan 87 multiply କଲେ ବି 1 ହେଇଯିବ, କାହିଁକି ନା tan 87 convert କଲେ ଇଏ ହେଇଯିବ କେତେ ନା ଆମର cot 3 degree। ତାହେଲେ ଦେଖନ୍ତୁ ଏଇ ସମସ୍ତ ମଲ୍ଟିପ୍ଲାଏ କଲେ ଆମର ଆନ୍ସର ଆସିଯିବ କେତେ ନା ଆମର 1 ଆସିଯିବ। ଠିକ ଅଛି, ତାହେଲେ ଦେଖିବା ଆମର ଏଇ ଇକ୍ୱେସନ ଯୋଉ ଚାରିଟା ଦେଇଛି, ଚାରିଟା ଇକ୍ୱେସନରୁ କାହାର ଭ୍ୟାଲୁକୁ ଆମେ ଯଦି ବାହାର କରୁଛେ ଆମର ଭ୍ୟାଲୁ ଆସୁଛି 1 ଦେଖିବାକୁ ପଡ଼ିବ। ତାହେଲେ ଦେଖନ୍ତୁ sin 60 plus cos 60 କହିଲା, ତ sin 60 ର ଭ୍ୟାଲୁ ଜାଣିଛେ କେତେ ନା √3/2, ଆଉ cos 60 ର ଭ୍ୟାଲୁ ଜାଣିଛେ କେତେ ନା 1/2। ତ √3/2 1/2 କୁ ମିଶିଲେ ତ କେବେ 1 ହବନି, ତ ଆପଣ ନିଜେ ବାହାର କରିପାରିବେ ଆର ଭ୍ୟାଲୁ। ତାପରେ ଦେଖନ୍ତୁ ସେମିତି କହିଲା cos 60 minus sin 30, cos 60 ର ଭ୍ୟାଲୁ ହେଉଛି 1/2, ଆଉ ଏଠି sin 30 ର ଭ୍ୟାଲୁ ହେଉଛି କେତେ ନା ସେଇ 1/2, ତେଣୁ ମାଇନସ୍ 1/2 କେତେ ହେଇଯିବ 0 ହେଇଯିବ। ଠିକ ଅଛି, ତେଣୁ ଏଇଟା ମଧ୍ୟ ଆମର ଆନ୍ସର ହବନି। ଠିକ ଅଛି, ତାହେଲେ ଦୁଇଟା ଅପସନ ଗଲା। ଥାର୍ଡ ଅପସନ ଦେଖନ୍ତୁ sin 30 ଆଉ cos 30 ର ଭ୍ୟାଲୁ କହିଲା, ତ sin 30 ର ଭ୍ୟାଲୁ ହେଉଛି କେତେ ନା ଆମର 1/2, ଆଉ cos 30 ର ଭ୍ୟାଲୁ କେତେ ନା √3/2, ତ 1/2 √3/2 ମିଶିଲେ ଆମର 1 ହବନି, ତେଣୁ ଏଇଟା ମଧ୍ୟ ଆମର ହବନି। ଠିକ ଅଛି, ନେକ୍ସଟ ଦେଖନ୍ତୁ sin 30 ଆଉ cos 60 କହିଲା, ତାହେଲେ ଏଇଟା ଆମର ହବାର ଚାନ୍ସ ଅଛି, କାହିଁକି ନା ଲାଷ୍ଟ ଅପସନ ଅଛି sin 30 ର ଭ୍ୟାଲୁ କେତେ ନା ଆମର 1/2, ଆଉ cos 60 ର ଭ୍ୟାଲୁ ମଧ୍ୟ 1/2 ଜାଣିଛେ ଆମେ। ଠିକ ଅଛି, ତେଣୁକରି cos 60 ର ଭ୍ୟାଲୁ 1/2, ତ 1/2 1/2 ମିଶିଲେ କେତେ ନା ଆମର 1। ତାହେଲେ ଆମର କରେକ୍ଟ ଅପସନ କୋଉଟା ନା ଅପସନ ଡି। ଠିକ ଅଛି, ତ ଲାଷ୍ଟ ଅପସନ ଯୋଉଟା ଦେଇଥିଲା ସେଟା ହେଉଛି ଆମର କରେକ୍ଟ ଅପସନ। ତ ପିଲାମାନେ ଆଜି ଆମେ କଣ କଲେ ନା ଆପଣ 31 ନମ୍ବରଠୁ ଆରମ୍ଭ କରିକି ଆମେ 40 ନମ୍ବର କ୍ୱେଶ୍ଚିନ୍ ସଲ୍ୟୁସନ ବାହାର କଲେ। ତ ନେକ୍ସଟ କ୍ଲାସରେ ସେମିତି ଆମେ ଆଉ କିଛିଟା କ୍ୱେଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚିତ ରୂପେ କରନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ଯେମିତି ପାଇପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ମଧ୍ୟ ମିଳିବ ବହୁତ, ଯଦି ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଠିକ ଅଛି, ତାପରେ ଚ୍ୟାନେଲ ଯଦି ଆପଣ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି, ତାପରେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯତ୍ନ ନିଅନ୍ତୁ, ଧନ୍ୟବାଦ।